ବିବାହ ପରେ ଅଧିକ ଶାରୀରିକ ସମ୍ବନ୍ଧ ରଖୁଥିବା ନାରୀଙ୍କୁ କେମିତି ଚିହ୍ନିବେ? ବିବାହ ଏକ ପବିତ୍ର ସମ୍ପର୍କ। ପ୍ରେମ ବିବାହ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ବିବାହ ପରେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିବା ଠିକ୍ ନୁହେଁ। ଏହାକୁ ସମାଜରେ ଏକ ଅତିରିକ୍ତ ବୈବାହିକ ସମ୍ପର୍କ ଭାବରେ ଗଣନା କରେ। ସମସ୍ତେ ଜାଣନ୍ତି ଯେ ପୁରୁଷ ଏବଂ ମହିଳା ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ହେବା ମଧ୍ୟ ସ୍ୱାଭାବିକ। ଚାଣକ୍ୟ ତାଙ୍କ ପୁସ୍ତକରେ ପୁରୁଷ ଏବଂ ମହିଳାଙ୍କ ସମ୍ପର୍କ ବିଷୟରେ ଅନେକ କିଛି ଲେଖିଛନ୍ତି, ଯେପରିକି ବିବାହ ପରେ ପୁରୁଷ ଓ ମହିଳାମାନେ ଅନ୍ୟ ପ୍ରତି କାହିଁକି ଆକୃଷ୍ଟ ହୁଅନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚିନ୍ତା କରନ୍ତି। କିନ୍ତୁ କେବେ ଭାବିଛନ୍ତି ଏହା ପଛରେ କ'ଣ ରହିଛି କାରଣ? ବିବାହ ପରେ ଅଧିକ ଶାରୀରିକ ସମ୍ବନ୍ଧ ରଖୁଥିବା ନାରୀଙ୍କୁ କେମିତି ଚିହ୍ନିବେ? ଯେଉଁ ମହିଳା ଅଧିକ ପୁରୁଷଙ୍କ ସହିତ ମିଶିଥାଏ, ସେ ସବୁବେଳେ ଅନ୍ୟମନସ୍କ ଥାଏ। ଯେଉଁ ମହିଳା ଯେତେ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେ ନିଜର ବିବାହ ପରେ ନିଜ ପୁରୁଷ ସାଥୀଙ୍କ ଠାରୁ କେବେ ବି ସନ୍ତୁଷ୍ଟ ହୋଇନଥାଏ। ଅଧିକ ଅଧିକ ଶାରୀରିକ ସମ୍ପର୍କ ରଖୁଥିବା ମହିଳା ଆଖି ତଳପତା କଳା ପଡ଼ିଯାଏ, ଯାହା ଅଧିକ ଶାରୀରିକ ସମ୍ପର୍କ ବିଷୟରେ ଭାବିବା ଦ୍ୱାରା ହରମୋନ ପରିବର୍ତ୍ତନ ହୋଇଥାଏ, ଯାହା ତାଙ୍କ ଚେହେରାରୁ ଜଣାପଡ଼ିଥାଏ। ସେ ଅନେକ ସମୟରେ ଅନ୍ୟମନସ୍କ ଥାଏ। ସେ ଉପରକୁ ଉଦାର ଜଣାପଡ଼ୁଥାଏ। ଯେଉଁ ଝିଅମାନେ ପଳାଇ ଯାଇ ବିବାହ କରନ୍ତି, ସେମାନେ ସାରା ଜୀବନ ଗୋଟିଏ ପୁରୁଷ ସହିତ ବିତାଇଥାନ୍ତି। କିନ୍ତୁ କିଛି ଝିଅ ଯେଉଁମାନେ ନିଜ ଘରେ ସମ୍ମାନଜନକ ହୋଇଥାନ୍ତି, ସେମାନେ ବିବାହ ପରେ ଏଣେତେଣେ ପ୍ରେମ ସମ୍ପର୍କ ରଖନ୍ତି। ଚରିତ୍ରହୀନ ମହିଳାମାନେ କେବେ ବି ଗୋଟେ ଘରେ ଖୁସିରେ ରହିପାରିନଥାନ୍ତି। ତାହା ତାଙ୍କ ଚେହେରାର ପରିବର୍ତ୍ତନରୁ ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।